ଏ ସୁମନ ତାର ଫୋନଟା ବି ଛାଡ଼ି ଦେଇଯାଇଛି। ହ୍ୟାଲୋ।
ହେଇଟି ତମକୁ ଗୋଟେ କଥା କହିବି ବୋଲି ଫୋନ କଲି।
କ'ଣ ହେଇଥିଲା କିଛି?
ଆରେ ନାଇଁ ନାଇଁ, ବ୍ୟସ୍ତ ହବାର କିଛି ନାହିଁ। ଆଜି ଏଠି ଯାହା ସବୁ ହେଲା ନା, ମୁଁ କହୁଛି ସେ କଥା ଆଗ ଶୁଣି ସାର। ସିନ୍ଦୁର ଖେଳ ଭଲରେ ଭଲରେ ଚାଲିଥିଲା, ଆଉ ମୁଁ ବି ସାଧନା ଉପରେ ଠିକ ନଜର ରଖିଥିଲି।
ହେଲେ?
ହେଲେ ହଠାତ୍ କିଏ କୋଉଠୁ ଜଣେ ଆସି ଆମ ସାଧନାର ମୁଣ୍ଡ ଉପରେ ପାଣି ଢାଳିଦେଲା ଯେ ତାର ସବୁତକ ସିନ୍ଦୁର ଧୋଇଗଲା। ତାପରେ ଆଳାପ ବାବା ଆସିଲେ ଆଉ ମା ଦୁର୍ଗାଙ୍କୁ ସାକ୍ଷୀ ରଖି ସାଧନା ମଥାରେ ସିନ୍ଦୁର ପିନ୍ଧେଇଲେ। ଆଉ ଶେଷରେ ମାଲିକ କହିଲେ ଆଜି ସନ୍ଧ୍ୟାରେ ସମସ୍ତଙ୍କ ଆଗରେ ବାହାଘର ଭୋଜି ଦେବେ ବୋଲି ସମସ୍ତଙ୍କୁ ଜଣେଇବେ।
ଆଉ ସେଇଠି ମୁଁ ଘୋଷଣା କରିବି ସାଧନା ମୋ ପୁଅ ଆଳାପର ପତ୍ନୀ ଆଉ ଏ ସରଗମ ମହଲର ବୋହୂ ବୋଲି।
ଶୁଣ ମ, ସାଧନା ତମକୁ କ'ଣ କହିବ ବୋଲି କହୁଛି, ତା ସହିତ ଟିକେ କଥା ହେଇଯାଅ, ମୁଁ ତାକୁ ଫୋନ ଦଉଛି, ହେଲା?
ବାବା, ହଁ, ଦେ ଦେ ଦେ।
ହଁ।
ବାବା।
ହଁ, କହ ମା।
ଆଜି ସନ୍ଧ୍ୟାରେ ଯୋଉ ସଙ୍ଗୀତ କାର୍ଯ୍ୟକ୍ରମ ହବ, ମୁଁ ଚାହୁଁଥିଲି ତମେ ସେଥିରେ ଆସି ଯୋଗ ଦିଅ। ମୁଁ ଜାଣିଛି ଏମିତିରେ ବି ତମେ ମୋତେ ଫୋନରେ ଆଶୀର୍ବାଦ ଦେଇପାରିବ, ହେଲେ ତମେ ଯଦି ଏଇଠି ଆସି ଆଶୀର୍ବାଦ ଦେବ ମୋତେ ବେଶୀ ଭଲ ଲାଗିବ।
ହଉ ମା, ତୋତେ ଆଶୀର୍ବାଦ ଦେବା ପାଇଁ ମୁଁ ସେଠିକି ଯିବି। ଏ ଦଶମୀ ମୋତେ ସବୁବେଳେ ଡରାଏ। ସେ ବର୍ଷ ଦଶମୀରେ ମୋ ସହିତ ଯାହା ହେଇଥିଲା, ଇତିହାସ ତାର ସାକ୍ଷୀ।
ଚାଲ, ଭିତରକୁ ଚାଲ।
ମ୍ୟାଡ଼ାମ୍, ନିଅନ୍ତୁ ପନିର ଟିକା।
ପ୍ରୀତମ, ତମେ ସବୁବେଳେ ମୋ ପାଖକୁ କାହିଁ ଆସୁଛ?
ରୁହ, ମୁଁ ତୁମ ପାଇଁ ଜୁସ୍ ନେଇକି ଆସୁଛି।
ଆଚ୍ଛା, ଜୁସ୍, ପନିର ଟିକା ଖାଲି ମ୍ୟାଡ଼ାମଙ୍କ ପାଇଁ, ଆଉ ମୋ ପାଇଁ?
ତୁମ ପାଇଁ ମୁଁ ସ୍ପେଶାଲ ନେଇକି ଆସିବି।
ଆରେ ଆ ରାଘବ, ତୁ ଆସିଗଲୁ, ବହୁତ ଭଲ କଲୁ।
ଶିଲା, ସୁମନ କାଇଁ?
ହଁ, ସୁମନ କାଇଁ?
ଆଉ 2 ଦିନ ପରେ ତାର ପରୀକ୍ଷା ତ, ସେ କହିଲା ଘରେ ବସିକି ପାଠ ପଢିବ।
ଆଚ୍ଛା, ଠିକ ଅଛି, ତୁ ତ ଆସିଲୁ, ଆସ, ଚାଲ।
ଆଜ୍ଞା।
ଯାଉ, ତୁ ନ ଆସିଥିଲେ ଆଜି ଦିନଟା ଭଲ ଲାଗିନଥାନ୍ତା ରେ। ଭଲ ହେଲା ପଳେଇ ଆସିଛୁ। ବାহ।
ହଁ, ହଉ ମା।
ଆ ବ।
ହଁ।
ଶୁଭ ସନ୍ଧ୍ୟା। ଦୟାକରି ମୋତେ ଟିକେ ଧ୍ୟାନ ଦିଅନ୍ତୁ। ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ନିଷାଦ ଭାଇଙ୍କୁ ମଞ୍ଚ ଉପରକୁ ଡାକିବି।
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସରଗମ ମହଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ନିମନ୍ତ୍ରଣ ରକ୍ଷା କରି ସରଗମ ମହଲକୁ ଆସିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ପ୍ରତିବର୍ଷ ଦଶମୀ ପୂଜା ପରେ ସଙ୍ଗୀତ ଶିରୋମଣି ପଣ୍ଡିତ ଉଦୟ ଶଙ୍କର ଯେମିତି ସଙ୍ଗୀତ ପରିବେଷଣ କରନ୍ତି, ଆଜି ବି ମଧ୍ୟ ସେମିତି କରିବେ। ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଇ ସଙ୍ଗୀତ ଶିରୋମଣି ପଣ୍ଡିତ ଉଦୟ ଶଙ୍କରକୁ ମଞ୍ଚ ଉପରକୁ ଆସିବା ପାଇଁ ମୁଁ ଅନୁରୋଧ କରୁଛି। ଆପଣମାନେ ଜୋରଦାର କରତାଳି ସହିତ ତାଙ୍କୁ ସ୍ୱାଗତ କରନ୍ତୁ।
ବସନ୍ତୁ, ଆପଣମାନେ ଦୟାକରି ବସନ୍ତୁ। ଆଜି ମୁଁ ମୋ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କିଛି ଜଣେଇ ଦେବାକୁ ଚାହୁଁଛି। ମୁଁ ଚାହୁଁଛି ମୋର ପୁରା ପରିବାର ମଞ୍ଚ ଉପରକୁ ଏଇଠିକି ଆସନ୍ତୁ। ଆସ।
ଚାଲ ସାଧନା।
ଆଳାପ, ସାଧନା ସେଇଠି ଥାଉ, ତୁ ଆ। ସବୁ ବର୍ଷ ଆପଣମାନେ ଆସନ୍ତି, ଆମକୁ ଭଲ ପାଇବା ଦିଅନ୍ତି, ସ୍ନେହ ଶ୍ରଦ୍ଧା ଦିଅନ୍ତି ଆଉ ଆମକୁ ଶୁଭେଚ୍ଛା ଜଣାନ୍ତି। ସେଇ ଭଲ ପାଇବାକୁ ନେଇ ଆମର ପରିବାର ଆଗକୁ ଆଗକୁ ବଢ଼ି ଚାଲିଛି। ଏ ବର୍ଷ ମଧ୍ୟ ଆପଣମାନେ ଆମକୁ ଆଶୀର୍ବାଦ ଦିଅନ୍ତୁ, ହେଲେ ମୋତେ ନୁହଁ, ମୋ ପରିବାରର ନୂଆ ସଦସ୍ୟକୁ ଦିଅନ୍ତୁ। ଆଉ ମୋ ପରିବାରର ସେ ନୂଆ ସଦସ୍ୟ ହେଉଛି ମୋ ପୁଅ ଆଳାପର ପତ୍ନୀ ସାଧନା। ସେ ବି ଖୁବ୍ ସୁନ୍ଦର ଗାୟିକାଟିଏ। ଲାଗେ ଏମିତି ସତେ ଯେମିତି ମା ସରସ୍ୱତୀ ତା କଣ୍ଠରେ ବସିଛନ୍ତି। ମା ସାଧନା, ଆ ଉପରକୁ ଆ।
ସାଧନା, ଏ ଆସରରେ ସଙ୍ଗୀତର ବହୁତ ବଡ଼ ବଡ଼ ଗୁରୁ ଏଠି ଅଛନ୍ତି। ସେମାନଙ୍କୁ ପ୍ରଣାମ କର ଆଉ ସେମାନଙ୍କର ଆଶୀର୍ବାଦ ନେ। ଏଇ ଅବସରରେ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ଜଣାଇ ଦେଉଛି। ବାହାଘରଟା ଅତି ତରତରରେ ହେଇଗଲା। ଏତେ ତରତରରେ ହେଲା ଯେ ଆପଣମାନଙ୍କୁ ନିମନ୍ତ୍ରଣ ଜଣାଇବାକୁ ମୋତେ ସୁଯୋଗ ବି ମିଳିଲାନି। ହେଲେ ବାହାଘରର ଭୋଜି ନିଶ୍ଚୟ ଦିଆହବ। ଆପଣମାନଙ୍କ ପାଖେ ଯଥା ସମୟରେ ନିମନ୍ତ୍ରଣ ପତ୍ର ପହଞ୍ଚିଯିବ। ଆଉ ମୋର ଅନୁରୋଧ, ଆପଣମାନେ ଦୟାକରି ନିଶ୍ଚୟ ଆସିବେ।
ଯା ହଉ, ଏତେବେଳେ ଯାଇ ତମ ମୁହଁରେ ଟିକେ ହସ ଦେଖି ମତେ ଭାରି ଖୁସି ଲାଗିଲା।
ମା,
କ୍ଷମା କରିବେ ପଣ୍ଡିତଜୀ, ଗୋଟେ ପ୍ରଶ୍ନ ଅଛି।
ଆରେ, ଏପର୍ଯ୍ୟନ୍ତ ପ୍ରୋଗ୍ରାମ ଷ୍ଟାର୍ଟ ହେଇନି ଆଉ ଆପଣମାନେ ପ୍ରଶ୍ନ ପଚାରିବା ଆରମ୍ଭ କରିଦେଲେ।
ପଣ୍ଡିତଜୀ ଯେତେବେଳେ ତାଙ୍କ ବୋହୂଙ୍କ ବିଷୟରେ କହିଛନ୍ତି, ତେଣୁ ପ୍ରଶ୍ନ ତ ପଚାରିବାକୁ ପଡ଼ିବ। ମୋର ପ୍ରଥମ ପ୍ରଶ୍ନ ସାଧନା ମ୍ୟାଡ଼ାମଙ୍କୁ ନେଇକି। ସେ ସାଧନା ମ୍ୟାଡ଼ାମଙ୍କୁ ଏତେ ପ୍ରଶଂସା କଲେ ତ ସେଇଥିପାଇଁ।
ସାଧନାଙ୍କ ବିଷୟରେ ଦୟାକରି ଆପଣ ଟିକେ ଶାନ୍ତିରେ ବସନ୍ତୁ। ସାଧନାଙ୍କ ବିଷୟରେ ଏଠି କିଛି ବି ଆଲୋଚନା ହେବନି।
ଆରେ, ଆପଣମାନେ ଯଦି ପ୍ରଶ୍ନ ପଚାରିବାକୁ ଦେବେନି, ତାହେଲେ ସାମ୍ବାଦିକମାନଙ୍କୁ ଡାକିଛନ୍ତି କାହିଁକି? ସେମାନଙ୍କୁ ଡାକିବା ବନ୍ଦ କରିଦିଅନ୍ତୁ।
ନିଷାଦ, ଚୁପ୍ ରହ, ଚୁପ୍ ରହ। ପଚାରନ୍ତୁ, ଆପଣମାନେ କ'ଣ ପଚାରିବେ?
ଦେଖନ୍ତୁ, ଆପଣ କହୁଛନ୍ତି ଆପଣଙ୍କ ବୋହୂ ଭଲ ଗାଆନ୍ତି ସିନା, କିନ୍ତୁ ଆପଣ ହୃଦୟରେ ମାନନ୍ତି ନାହିଁ।
ଏ କଥା ଆପଣ କେମିତି କହୁଛନ୍ତି? ଏମିତି ଭାବିବାର କାରଣ?
କାରଣ ଆପଣ ଆପଣଙ୍କ ବୋହୂକୁ ଗାଇବାର ସୁଯୋଗ ଦେଉନାହାନ୍ତି। ଆମେ ଜାଣିଛୁ ଆପଣଙ୍କ ବୋହୂ ବାହାଘର ପୂର୍ବରୁ ଗୋଟେ ସିଙ୍ଗିଂ କମ୍ପିଟିସନରେ ଭାଗ ନେଇଥିଲେ, କିନ୍ତୁ ବାହାଘର ପରେ କୌଣସି ପ୍ରୋଗ୍ରାମରେ ଭାଗ ନେଇନାହାନ୍ତି।
କିନ୍ତୁ ଆପଣ କହିବେ ସେ ରଚନା ବାନାର୍ଜୀ ଶୋକୁ ଯାଇଥିଲେ ଗୀତ ଗାଇବା ପାଇଁ, ଆଉ ଆମେ ସେ କଥା ଜାଣିଛୁ।
ତାହେଲେ ସେଥିରୁ କ'ଣ ପ୍ରମାଣିତ ହଉନି ଯେ ମୁଁ ମୋ ବୋହୂକୁ ସଙ୍ଗୀତରେ ବାଧା ଦଉନି ବୋଲି?
ଉପରୁ ଦେଖିଲେ ତ ଜଣାପଡ଼ିବ ଆପଣ ବାଧା ଦେଉନାହାନ୍ତି ବୋଲି। ହେଲେ କଥା ହେଉଛି, ଯେହେତୁ ରଚନା ବାନାର୍ଜୀ ଜଣେ ଏତେ ବଡ଼ ସେଲିବ୍ରିଟି, ସେଥିପାଇଁ ଆପଣ ବାଧ୍ୟ ହୋଇ ତାଙ୍କୁ ଯିବା ପାଇଁ ଅନୁମତି ଦେଲେ।
ବାଧ୍ୟ ହେଇ?
ଖରାପ ଭାବିବେନି ପଣ୍ଡିତ, ସପୋର୍ଟଟା ସେଇଠି ଜଣାପଡ଼ିଥାନ୍ତା ଯଦି ଆପଣ ନିଜେ ଆପଣଙ୍କ ବୋହୂକୁ ସଙ୍ଗୀତ ଶିଖେଇଥାନ୍ତେ ଆଉ ଆପଣଙ୍କ ପ୍ରୋଗ୍ରାମରେ ତାଙ୍କୁ ଆପଣଙ୍କ ସାଙ୍ଗରେ ଆମେ ଦେଖିଥାନ୍ତୁ। ଆପଣ ତ କହୁଛନ୍ତି ତାଙ୍କ କଣ୍ଠରେ ସରସ୍ୱତୀ ମା ବିଜେ କରୁଛନ୍ତି ବୋଲି, ତେଣୁ ପ୍ରୋଗ୍ରାମରେ ସେ ଯିବେ, ଆପତ୍ତି ରହିଲା କୋଉଠୁ?
ହେଲେ ଆପଣ ସେମିତି କରିନାହାନ୍ତି। ଆପଣ ଗୋଟେ ପଟେ କହୁଛନ୍ତି ସାଧନା ମ୍ୟାଡ଼ାମଙ୍କ କଣ୍ଠରେ ସରସ୍ୱତୀ ବିରାଜମାନ କରିଛନ୍ତି, ଆରପଟେ ତାଙ୍କୁ ଘର କାମରେ ଲଗାଇ ଦେଇଛନ୍ତି।
ସଙ୍ଗୀତ କ୍ଷେତ୍ରରେ ଆପଣଙ୍କର ଏ ଦୋମୁହାଁ ନୀତି କାହିଁ ପଣ୍ଡିତଜୀ? ପୁରୁଷଙ୍କ ପାଇଁ ଗୋଟେ ନିୟମ, ନାରୀମାନଙ୍କ ପାଇଁ ଆଉ ଗୋଟେ ନିୟମ, ଏମିତି କାହିଁକି? ଜବାବ ଦିଅନ୍ତୁ ପଣ୍ଡିତଜୀ।
ଆପଣ ସଙ୍ଗୀତ ଜଗତରେ ଜଣେ ଏତେ ବଡ଼ ବ୍ୟକ୍ତି, ଏମିତି କରିବା ଦ୍ୱାରା କ'ଣ ଭଲ ବାର୍ତ୍ତା ଯାଉଛି ସମାଜକୁ?
ଆପଣଙ୍କ ବୋହୂଙ୍କ ପାଖରେ ଏତେ ବଡ଼ ପ୍ରତିଭା ଅଛି, ସେ କିନ୍ତୁ ଘରେ ପଡ଼ିକି ରହୁଛନ୍ତି। ଆପଣ ଏ ଦୋମୁହାଁ ନୀତି ଛାଡ଼ନ୍ତୁ, ନହେଲେ ଲୋକେ ଆପଣଙ୍କୁ ଆଙ୍ଗୁଠି ଉଠାଇବେ।
କ'ଣ କହିବାକୁ ଚାହୁଁଛନ୍ତି ଆପଣମାନେ? ଆପଣମାନଙ୍କ ଉଦ୍ଦେଶ୍ୟ କ'ଣ?
ପଣ୍ଡିତଜୀ, ଆପଣ ଏମିତି କରିଥିବାରୁ ଆମକୁ ଲାଗୁଛି ସଙ୍ଗୀତ ବିଷୟରେ ବିଶେଷ ଆପଣଙ୍କର କିଛି ଜ୍ଞାନ ନାହିଁ।
ଚୁପ୍ କରନ୍ତୁ।
ଆପଣ ତ ଆମକୁ ଚୁପ୍ କରିଦେବେ। ଯେତେବେଳେ ଦୁନିଆବାଲା କହିବେ ଆପଣ ଆପଣଙ୍କ ବୋହୂକୁ ନିର୍ଯାତନା ଦେଉଛନ୍ତି ବୋଲି, ସେତେବେଳେ ଆପଣ ଦୁନିଆକୁ କି ଜବାବ ଦେବେ?
ଦେଖନ୍ତୁ, କଥାବାର୍ତ୍ତା କରିବାର ଏଇଟା କ'ଣ ଆପଣଙ୍କର ଉଚିତ ଢଙ୍ଗ?
ପଣ୍ଡିତଜୀ ତାଙ୍କ ବୋହୂଙ୍କ ସହିତ ଏଭଳି ବ୍ୟବହାର କରିବା କ'ଣ ଉଚିତ ଢଙ୍ଗ?
ପଣ୍ଡିତଜୀଙ୍କ ପକ୍ଷରେ ଏସବୁ ଲଜ୍ଜାର କଥା।
ଟିକେ ଲାଜ କରନ୍ତୁ ପଣ୍ଡିତଜୀ।
ଆପଣ ଟିକେ ଲାଜ କରନ୍ତୁ, ନହେଲେ ଲୋକମାନେ ଛେପ ପକାଇବେ ଆପଣଙ୍କ ମୁହଁରେ।
ଛି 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 ଛି, ଟିକେ ଲାଜ କରନ୍ତୁ ପଣ୍ଡିତଜୀ। ଛି, ଏମିତି ସବୁ କଥା ହବ କି? ଛି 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 ଛି, ଟିକେ ଲାଜ କରନ୍ତୁ ପଣ୍ଡିତଜୀ। ଛି, ଏମିତି ସବୁ କଥା ହବ କି? ଛି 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 ଛି, ଟିକେ ଲାଜ କରନ୍ତୁ ପଣ୍ଡିତଜୀ।
କ'ଣ କହୁଛନ୍ତି ଆପଣମାନେ? ଆପଣମାନେ କ'ଣ କହୁଛନ୍ତି ମୋ ବୋହୂକୁ ସଙ୍ଗୀତ ଆକାଶରେ ଧ୍ରୁବ ତାରା କରି ମୁଁ ଦେଖେଇବା ପାଇଁ ଯୋଉ ଚେଷ୍ଟା କରୁଛି, ସେ କଥା ମୋ ଛାତି ଚିରି ଆପଣଙ୍କୁ ଦେଖେଇବି?
ଛାତି ଚିରି ଦେଖେଇବା ଦରକାର ନାହିଁ, ଆପଣ ଚାହିଁଲେ ଏବେ କରିପାରିବେ।
କୁହ, କୁହ, କେମିତି ସାବ୍ୟସ୍ତ ହବ କୁହ।
ବହୁତ ସହଜ ପଣ୍ଡିତଜୀ। ଯଦି ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି ଯେ ଆପଣ ଆପଣଙ୍କ ବୋହୂକୁ ଗୀତ ଗାଇବାକୁ ଦଉନାହାନ୍ତି, ତାହେଲେ ଗୋଟେ କାମ କରନ୍ତୁ, ଆଜି ସନ୍ଧ୍ୟାରେ ଆପଣ ଗୀତ ନ ଗାଇ ଆପଣଙ୍କ ବୋହୂକୁ ଗୀତ ଗାଇବାକୁ ଦିଅନ୍ତୁ।
ନା, ମୁଁ ଆଉ ଚୁପ୍ ହେଇ ବସି ରହିପାରିବିନି। ଆଜି ସାଧନା ସାଙ୍ଗରେ ଯାହା କରିବା କଥା କରିଦେବି।
ଚିନ୍ତା କରନ୍ତୁନି, ଗାଆନ୍ତୁ।
ଗାଆନ୍ତୁ ସାଧନା ମ୍ୟାଡ଼ାମ, ଆମେ ବି ଦେଖିବାକୁ ଚାହୁଁଛୁ ଆପଣଙ୍କ ଶ୍ୱଶୁର ଆପଣଙ୍କୁ ଗାଇବାକୁ ଦଉଛନ୍ତି କି ନାହିଁ। ଆପଣ ଏମିତି ଚୁପ୍ ରହିଲେ କାହିଁକି? ଆରେ ଗାଆନ୍ତୁ।
ଗାଆନ୍ତୁ ସାଧନା ମ୍ୟାଡ଼ାମ, ଗାଆନ୍ତୁ।
ଗାଆନ୍ତୁ ସାଧନା ମ୍ୟାଡ଼ାମ, ଗାଆନ୍ତୁ।
ଗାଆନ୍ତୁ ସାଧନା ମ୍ୟାଡ଼ାମ, ଆପଣ ଏମିତି ଚୁପ୍ ହେଇକି ରହିଲେ କେମିତି ହବ?
ସାଧନା ମ୍ୟାଡ଼ାମ ଚୁପ୍ ରହିଲେ କାହିଁକି? ଗାଆନ୍ତୁ।
ଗାଆନ୍ତୁ ସାଧନା ମ୍ୟାଡ଼ାମ, ଗାଆନ୍ତୁ। ଗାଆନ୍ତୁ ସାଧନା ମ୍ୟାଡ଼ାମ, ଗାଆନ୍ତୁ ସାଧନା ମ୍ୟାଡ଼ାମ, ଗାଆନ୍ତୁ ସାଧନା ମ୍ୟାଡ଼ାମ, ଗାଆନ୍ତୁ।
ଗାଆନ୍ତୁ।
ଗାଆନ୍ତୁ ସାଧନା ମ୍ୟାଡ଼ାମ।
ମୁଁ ତ ଭାବିଥିଲି ଆପଣ ସେଦିନ ପାର୍ଟି ଦେବେ ଆଉ ସେଇ ମୌକାରେ ଆମେ ଆମର ପ୍ଲାନ୍କୁ ସଫଳ କରିନେବା।
ଆରେ ହୃଦୟ କୁଆଡ଼େ ଗଲା? ଏବେ ସେ ସେସବୁ ଯେମିତି ନ କରୁ।
ଗାଆନ୍ତୁ ସାଧନା ମ୍ୟାଡ଼ାମ, ଗାଆନ୍ତୁ।
ପଣ୍ଡିତଜୀ, ସାଧନା ମ୍ୟାଡ଼ାମକୁ ଗାଇବାକୁ ଆପଣ ଅନୁମତି ଦିଅନ୍ତୁ ନା? ଆପଣଙ୍କ ମେଲ୍ ଇଗୋ ଆପଣଙ୍କୁ ଅନୁମତି ଦେଉନି ଆପଣଙ୍କ ସାମ୍ନାରେ ଜଣେ ମହିଳା ସିଙ୍ଗର ଗାଆନ୍ତୁ ବୋଲି? କୁହନ୍ତୁ ପଣ୍ଡିତଜୀ।
କୁହନ୍ତୁ ପଣ୍ଡିତଜୀ, ଉତ୍ତର ଦିଅନ୍ତୁ।
ଟିକେ ରୁହନ୍ତୁ। ଆପଣମାନଙ୍କ ପେସା ପ୍ରଶ୍ନ ପଚାରିବା ନା? ବହୁତ ଭଲ ପେସା, ବହୁତ ସମ୍ମାନଜନକ ପେସା। ହେଲେ ଆପଣମାନେ କେବେ ବି ଭାବିଛନ୍ତି, ଏଇ ପ୍ରଶ୍ନ ପଚାରିବା ନିଶାରେ ଆପଣମାନେ ନିଜର ସୀମା ଟପି କେତେ ଅଯଥା ପ୍ରଶ୍ନ ଗୁଡ଼ା ପଚାରି ପକାନ୍ତି? ଆପଣମାନେ ସେମିତି କରିପାରନ୍ତି କାହିଁକି ନା ଆପଣଙ୍କ ପ୍ରଶ୍ନ ଉପରେ କେହି କେବେ ପ୍ରଶ୍ନ କରନ୍ତିନି ଆଉ ସମସ୍ତେ ଉତ୍ତର ଦେବା ପାଇଁ ଡରନ୍ତି। ହେଲେ ମୁଁ ଆଜି ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଆପଣମାନେ ଅନୁମତି ଦେବେ କି?
ଏସବୁ ଆପଣ ଆମକୁ କାହିଁ କହୁଛନ୍ତି? ଏସବୁ ଯାହା ତ ହଉଛି ଆପଣଙ୍କ ଭଲ ପାଇଁ ହଉଛି।
ଆପଣମାନେ ମୋ କଥା ଛାଡ଼ନ୍ତୁ ନା। ଏଇ ଟିକିଏ ଆଗରୁ କେହି ଜଣେ ଇଂରାଜୀ ଶବ୍ଦ ବ୍ୟବହାର କଲେ। କ'ଣ ସେ ଶବ୍ଦଟା କହିଲେ? ଇ ଗୋ, କ୍ଷମା କରିବେ, ମୋତେ ଇଂରାଜୀ ବେଶୀ ଜଣା ନାହିଁ। ଆଚ୍ଛା, ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ ସେ ଶବ୍ଦଟା ଆପଣମାନଙ୍କୁ ଅଟକଉନି ତ? କୁହନ୍ତୁ।
ହଁ, ସାଧନା ପ୍ରଶ୍ନ କରୁଛନ୍ତି, ଆପଣ ସମ୍ମୁଖୀନ ହେବାକୁ ଡରୁଛନ୍ତି କ'ଣ ପାଇଁ?
ହଁ ହଁ ଭାଉଜ, ତମେ ତାକୁ ପ୍ରଶ୍ନ ପଚାର। ମୁଁ କେତେବେଳୁ ଶୁଣୁଛି ଆପଣମାନେ ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଏଠି ନିଆଁ ଲଗେଇ ଚାଲିଛନ୍ତି। ଏବେ ଆପଣ ପ୍ରଶ୍ନ ଶୁଣନ୍ତୁ ଓ ଉତ୍ତର ଦିଅନ୍ତୁ।
ଆଚ୍ଛା, ଗୋଟେ କଥା ଆପଣମାନେ କୁହନ୍ତୁ, ଯଦି ପଣ୍ଡିତଜୀ ଆଉ ମୋ ଭିତରେ ତୁଳନା କରାଯାଏ ତାହେଲେ ଆପଣମାନେ କାହାକୁ ଶ୍ରେଷ୍ଠ ବୋଲି ମାନିବେ?